ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ସଂକ୍ରାନ୍ତି। ମୁଁ ମୋର ସବୁ କାମ ଦାମ ସାରିଦେଇ ଏଠି ଗାଧେଇ ପାଧେଇ ଆସିଯାଇଛି। ପୁଅ ବି ମଧ୍ୟ ଗାଧେଇ ପଡ଼ିଛି ଆଜି ସକାଳୁ, ସେ ମନ୍ଦିର ଯାଇଛି। ଏପଟେ ଦେଖିବା ସେ କ'ଣ କରୁଛନ୍ତି, ଗାଧେଇ ସାରିଲେଣି କି ନାହିଁ। ବୁଲୁଛୁ ଆଉ ମନ୍ଦିରକୁ ଯାଇଥିଲୁ, ବୁଲୁଥିଲୁ କ'ଣ ପାଇଁ? ମନ୍ଦିରରୁ ତ ସିଧା ଘରକୁ ଆସିବୁ। ଦୁଷ୍ଟାମି କରୁଛୁ ବହୁତ। କଲେଜ ଚାଲିଲେ, କଲେଜ ମନ୍ଦିର ଯାଇକି ଆସିବା କଥା ଘରକୁ, ଏ ବୁଲୁଥିଲା, ଡାକିଲାରୁ ଆସିଲା। ଏବେ ଯିବା, ଦେଖିବା ଆଉ କେମିତି କ'ଣ କରିବା। ଠାକୁର କରିବା ଯିବା, ତାପରେ କ'ଣ କରିବା, ମନ୍ଦିରକୁ ଟିକେ ଯିବା, ଶିବ ମନ୍ଦିରକୁ, ଆଜି ସଂକ୍ରାନ୍ତି ଯେହେତୁ। ତାପରେ ଆସିବା। ଆଉ ଯାଉନ ପାଠ ପଢ଼ିବୁ ନା? ପାଠ ପଢ଼ିବାର ନାଁ ନାହିଁ, ଖାଲି ବୁଲିବାର ଅଛି ତାର। ଖାଲି ବୁଲୁଛି, ଜମା ଶୁଣୁନି। ସାଙ୍ଗେ ସାଙ୍ଗେ ଦାଣ୍ଡକୁ ଗଲୁ, ଖାଲି ବୁଲୁଛି ବିଲକୁଲ। ତାପରେ କ'ଣ ହେଉଛି ଦେଖିବା। ନାଚ ଦେଖି ଯାଇଥିଲୁ ଆଉ ସେ ତ ସେଇଥିପାଇଁ କହିଲେ, ମୁଁ କହିଲି ସେ ଆସିବନି ନା, ସେ ନାଚ ଦେଖିକି ଶୋଇଥିବ। ଏଇଲୁ ସାଙ୍ଗେ ସାଙ୍ଗେ ମାରିକି ଗଲେ। ଡ୍ରାଇଭର ହେଇକି ଆସିବା କଥା ନା ନାହିଁ? ସକାଳୁ ସକାଳୁ ଗାଡ଼ି ଧୁଆ ହବ, ସଂକ୍ରାନ୍ତି। ଗାଡ଼ି କୁଆଡ଼େ ଗଲା? ଗାଡ଼ି ଧୋଇବା କାର କାମ, ତୋର ନା ଆମର? ଆଉ ତମର ତ ଶୋଉଛୁ କେମିତି? ସରିଲା, ଭୋଗ ଖାଇ ଆସରେ ଡାକୁଛି। ତୁ କାଇଁ ଗାଧେଇଲା ଦିଶୁନୁ ତ? ନିଆଁ। ଦେ।
ଲଗେଇବୁ।
ଲୁନୁ।
ବାଲି ନଡ଼ିଆଟା ବୋଧେ।
ହୁଁ, ଏ ମାର୍ବଲ ଫାଟିଯିବ କିରେ।
ବୁଢା କତା।
କିନ୍ତୁ ଆମେ ମନ୍ଦିରରୁ ଆସି ଏଇଠି ଟିକେ ଜଳଖିଆ ଖାଇଦେଲୁ। ମାମା ଗଲା ହେଲେ ତାର ରୋଷେଇ କରିବାକୁ। ଚାଲନ୍ତୁ ଦେଖିବା ମାମା କ'ଣ ରୋଷେଇ କରୁଛି। କ'ଣ କରୁଛୁ? ଆଜି କ'ଣ ରୋଷେଇ ହବ?
ତୋତେ ଦିଶୁନି କି? ଆଜି ପରିବା କାଟୁଛି ତ ଆଉ।
କ'ଣ ରୋଷେଇ ହବ?
ଆଜି ସଂକ୍ରାନ୍ତି।
ହୁଁ, କ'ଣ ହବ?
ତୁ ଜାଣିଛୁ ସଂକ୍ରାନ୍ତିରେ ଆମ ଘରେ କ'ଣ ହୁଏ?
ହୁଁ, କ'ଣ ହୁଏ? ଭାତ, ଅରୁଆ ଭାତ ହୁଏ। ଆଉ କ'ଣ ହୁଏ?
ଆଉ ଡାଲମା।
ଆଉ କ'ଣ? ସେ ତ ଭେଣ୍ଡି କାଟୁଛୁ, ଭେଣ୍ଡି କ'ଣ କରିବୁ?
ଭେଣ୍ଡି କାଟୁଛି, ଭେଣ୍ଡି ଭାଜିଦେବା ଆଉ।
ହଉ।
ଦେଖିବା ଆଉ କ'ଣ ହଉଛି, ଆଉ କରିସାରିଲେ ଦେଖିବୁ ଆଉ।
କିଲୋ।
ହଁ, ସରିଗଲାଣି।
କ'ଣ କ'ଣ କରିବୁ?
ଏଇଠି କରିଛି ଆଉ।
ଭେଣ୍ଡି ଭଜା ସରିଲା?
ହଁ।
ଏଇଟା କ'ଣ?
ଭେଣ୍ଡି ଭଜା, ଏଟା ଆଳୁ ଫୁଟା, ଏଠି ଡାଲମା ହେଇଛି, ବସିଛି।
ଏଇଟା ଭାତ ବଇଛି। ଅରୁଆ ଡାଲମା ବଢିଆ ଲାଗିବ, ପୁରା ପେଟେ ଖାଇଦେବି।
ଏବେ ମୋର ରୋଷେଇ ସରିଗଲା, ମୁଁ ଆସିଲି। ଇଏ ବାପା ପୁଅ ବସିକି ଦେଖୁଛନ୍ତି କାକୁଡ଼ି କେତେ ହେଇଛି।
କେତେଟା ହେଇଛି?
କେତେଟା ହେଇଛି ଦେଖିଲ? ମେଘ ହେଲା, ମେଘ। ଏଇଠି କାକୁଡ଼ି ଫଳିଛି, ଏଇଠି ବାପା ପୁଅ। ଆହୁରି ବର୍ଷା ହେଲାଣି ଏଠି। ଏଇଠି ବୁଲୁଥିଲୁ, ଦେଖୁଥିଲୁ କେତେ କ'ଣ ଫଳିଛି ବୋଲି। ବର୍ଷା ହେଇଗଲା ଏବେ ଜୋରେ। କି ବର୍ଷା, ଗରମ ହଉଛି। ରାତି ୟାଙ୍କର କିଛି ବି କାମ ନାହିଁ, ଦିନ ରାତି ଖାଲି ବସିକି ମୋବାଇଲ କେଞ୍ଚୁଛନ୍ତି, 24 ପହର ମୋବାଇଲ। ମୁଁ ଏଇଠି ସବୁ କାମ ସକାଳୁ ସାରି ସାରିଲିଣି, ଏତେବେଳ ହେଲାଣି ସେ ମୋବାଇଲ ଜମା। ମୁଁ ତମ ନେଟ୍ ସାରିନି ବିଲକୁଲ ବି, ମୁଁ ତମ ନେଟ୍ ସାରିନି। ତମେ ତମର ଦିନ ରାତି ଦେଖୁଛ, ନେଟ୍ ସାରୁଛ, ଆମ ନା ଦଉଛ।
ଦେଖନ୍ତୁ ସାଙ୍ଗମାନେ, ଏବେ ମାମା ଭାତ ଆଣିକି ଆସିଗଲା। ଦେଖନ୍ତୁ, ଆଜି ଖାଇବାରେ ଭାତ, କାକୁଡ଼ି, ଏଠି ଭେଣ୍ଡି ଭଜା, ଲଙ୍କା, ଏଠି ଯେଉଁ ଆଳୁ ଫୁଟା, ଏଠି ଯେଉଁ ଦହି, ଡାଲି, ଡାଲମା। ସମସ୍ତଙ୍କ ପାଇଁ ଏବେ ଖାଇବା ଆସିଗଲା। ଆଜି ଖାଇବାଟା ପୁରା ଜମିବ। ଆଜି ଅରୁଆ ଡାଲମା ହେଇଛି, ଅରୁଆ ଡାଲମା, ଆଳୁ ଫୁଟା, ଭେଣ୍ଡି। ଦେଖନ୍ତୁ, ଖାଇକି ଦେଖିବା କ'ଣ କେମିତି ହେଇଛି। ବଢ଼ିଆ ହେଇଛି, ଟେଷ୍ଟି।
ଏଠି ସେ ଖାଇଲେଣି।
ମୁଁ ଲଡ଼ୁ ଭାତ।
ହୁଁ, ଖାଇଦେ ପକେଇବୁ। ଏବେ ମୁଁ ଯାଉଛି ଖାଇଦେବି।
ଖାଇସାରିଲେ ଦେଖିବା।
ମୁଁ ଯାଉଛି ଖାଇଦେବି।
ହଉ, ଖାଇ ଯିବୁ। ହଁ, ଗଣିଆ ଯିବ ଡ୍ରଇଂ କ୍ଲାସ୍କୁ। ବି ଚାଲ, ବର୍ଷା ଚାଲ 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 ଚାଲ, ଜଲ୍ଦି ଚାଲ। ଫାଇନାଲ ହେଲା, ସେ କହିଲା। ଆଜିଠୁ ଯଦି ଟାଇମ୍ ଟାଇମ୍ କଥା ନ କହିବ, ସେ ଆଉ ମାମା ପୁଅ ହବନି। ହେଁ, ଯାଉଛୁ? କ'ଣ ଖାଇଛୁ?
ଅରୁଆ ଭାତ।
ଅରୁଆ ଭାତ। ଏଇଠି ବସିଛନ୍ତି। ସେ ଖାଲି ଷ୍ଟାଇଲ ମାରିକି ବସିଲା।
ମୁଟୁ ଗାଈ, ମୁଟୁ ଗାଈ।
ହେଁ, ଚାଲିଲା ୟାର ଟାଉଟର ଚାଲିଲା। ଚଲ ଚଲ, କୁଆଡ଼େ ଯାଉଛୁ ସାଇକେଲ ନେଇ? ଦେଖିନି ମରୁଛି।
ଭାତ, ଡାଲି, ଭଜା।
ଖାଇଛୁ? ଖାଇକି ଓଷା?
ନାଇଁ।
ଆଉ?
ଓଷା କରିକି ଖାଇଛି।
ଓଷା କରିକି ଖାଇଛୁ। ହଁ। ପୁଅ ତାର ଯାଇଥିଲି ହେରି ଚିତ୍ର କ୍ଲାସ୍, ଏତେବେଳେ ଯାଏଁ ଆସିନି। ମୁଁ ସେ ଭିତରେ ସବୁ କାମ ଯାହା ଟିକେ ଥିଲା ସବୁ ସାରି ଦେଇଛି, ଧୂପ ଦେଇ ଦେଇଛି। ଏବେ ହେଇଗଲାଣି ବୋଧେ 7ଟା ବାଜିଗଲାଣି, ପୁଅ ଏପର୍ଯ୍ୟନ୍ତ ବି ଆସିନି। ତା ଭିତରେ ଯାଉଛି ରାତିରେ କ'ଣ ଟିକେ ଖାଇବାକୁ ହେବ। ଆଜି ଯେହେତୁ ସଂକ୍ରାନ୍ତି, କ'ଣ କରିବା ଚାଲ ଦେଖିବା। କାହା ସାଙ୍ଗରେ ଆଇଲୁ? ଦେଖନ୍ତୁ, ମୁଁ ଏପଟକୁ ଆସିଲା ବେଳକୁ ରୋଷେଇ କରିବା ପୁଅ ଆସିକି ପାଇଯାଇଛି। ଗଲି ତାକୁ କବାଟ ଖୋଲି ଦେଇକି ଆସିଲି। ସେ ତାର ବାଣ ଫାଣ କ'ଣ କରୁଛି। ମୁଁ ଆସିଗଲି ଏପଟେ, ଦେଖିବା ରୋଷେଇ କେତେ ବାଟ କ'ଣ ଗଲା। ମୁଁ ବସେଇ ଦେଇକି ଯାଇଥିଲି। ଆଳୁ ମଟର ମୁଁ କଷେଇ ଦେଇଛି। ଏଠି ଚକୁଳି କରିବାକୁ ମୁଁ ବାଟିକି ଥୋଇ ଦେଇଛି। ଚକୁଳି ହେବ, ମଟର ତରକାରୀ। ବାଣ ମରା ହେଉଛି ଆଜି କ'ଣ ଶୁଭୁନି। ତୁ ଓଷା କରୁଛୁ କି? ହଁ, ଓଷା ନ କଲେ ମାରନ୍ତି। ବାଜାର ତାଳେ ତାଳେ ବାଣ ଫୁଟା ହଉଛି। ଇସ୍। ଆୟୁଷ୍ମାନ। ଠିକ। ଏରା ବାଣ ମାରିବା କଥା ନୁହଁ ସତ। ଆଉ ଖାଲି ଚାରିଆଡ଼େ ଧୂଆଁ ହଉଛି, ଗୋଡ଼ ହାତ ଫୋଟକା। ଚାରିଆଡ଼େ ଧୂଆଁ ହଉଛି। ଏରା ତ ବାଜା ଆଉ। ଏ ବୋଉ ହେଇଗଲା ସିଗାରେଟ ବାଣ ମାରିକି। ଆଉ ଟିକେ ଦେ। କିଆ ତାଙ୍କୁ ଡବା ଦବୁନୁ?
ମାମା ସରୁ ସରୁ ଚକୁଳି କରିଛି, ମୋତେ ତ ବହୁତ ଭଲ, ମୋ ବାପାକୁ ତ ବହୁତ ଭଲ। ତରକାରୀ ବନାଉଛି, ପିଠା।
ମଟର ତରକାରୀ ବଢ଼ିଆ ଲାଗିବ।
ପୁଅ, କେମିତି ଲାଗୁଛି?
ଟେଷ୍ଟି।
ହୁଁ।
ଖାଇବୁ, ବଢ଼ିଆ ଲାଗୁଛି। ମାମା କରୁଛି ମାନେ ଟେଷ୍ଟି ହବ ନା କି?
ପାଗ କିଏ କରିଛି?
ଆଗ ମାମା କରୁଛି, ବଢ଼ିଆ ହବ ନା? ମାମା କରୁଛି ମାନେ ବଢ଼ିଆ ହବ।
ଦେଖ ଦେଖ, ତାତିଗଲା, ତାତିଗଲା। କିଆଁ ଏକାଥରେ ପୁରଉଛୁ?
କିଏ କରୁଛି?
ଏଇଆ ନୁହେଁ, ଏଇଆ ତରକାରୀ।
ହଉ, ଖାଇଦେ। ଖାଇବା ଚାଲିଛି। ହୁଁ, ଚାଲୁ, ଖାଇକି ଯିବୁ। ବେଖା ଭଲ ଲାଗୁଛି, ଖାଇଦେ। ଚକୁଳି ହେଲା ତ ତୋର ଆରାମ।
ଆରାମ।
ହଉ, ଖାଇଦେ। ଏବେ ସବୁ କାମ ସରିଗଲା, ରୋଷେଇ ସରିଗଲା, ସେ ପିଠା ବି ସରିଗଲା, ସେ ଖାଇଦେଲେ ବାପ ପୁଅ। ମୁଁ ତ ପିଠା ଖାଇବିନି, ମୋର ଗ୍ୟାସ୍ ହେଇଯିବ। ତେଣୁ ମୁଁ ଯାଉଛି ଟିକେ କ୍ଷୀର ପିଇଦେବି, ବାସ୍ ସରିଲା। ହଉ, ଆଜି ତ ଦେଖିଲେ ଏମିତି ଯାହା ଟିକେ ଟିକେ ଭିଡ଼ିଓ ହେଲା। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ମୋ ଭିଡ଼ିଓଟାକୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଦେଖନ୍ତୁ ଏବଂ ଟିକେ ଆମକୁ ସପୋର୍ଟ କରନ୍ତୁ। ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।